ଝକାସ ମୟୂରଭଞ୍ଜ, ଝକାସ ମୟୂରଭଞ୍ଜ। ହଁ ସାଙ୍ଗମାନେ, ମୁଁ ଭଲରେ ଅଛି, ଆଶା କରେ ଆପଣମାନେ ବି ଭଲରେ ଥିବେ। ଆଜିର ସ୍ପେଶାଲ ବ୍ଲଗ୍ଟି ହେଉଛି ତ୍ରିବେଣୀ ସଙ୍ଗମ, ମାନେ ଦାମଦର ମେଳା। ଦାମଦର ମେଳା 16-17 ଦାମଦର ମେଳା ଅଛି। ତ ଆପଣମାନେ ଆସୁଛନ୍ତି ନା ନାହିଁ, କମେଣ୍ଟ ବକ୍ସରେ ନିହାତି ଜଣାଇବେ।
ମକର ସଂକ୍ରାନ୍ତିର ପରବର୍ତ୍ତୀ ଦିନ ଗୁଡ଼ାରେ ଆମ ମୟୂରଭଞ୍ଜ ଜିଲ୍ଲାରେ ଦାମୋଦର ମେଳା ହୁଏ। ଦାମୋଦର ମେଳାର ତାତ୍ପର୍ଯ୍ୟ ହେଉଛି ଯେ ସାନ୍ତାଳ ସମାଜର ମୃତ୍ୟୁବରଣ କରିଥିବା ପୂର୍ବପୁରୁଷମାନଙ୍କର ଅସ୍ଥି ବିସର୍ଜନ ହୁଏ। ମୟୂରଭଞ୍ଜ ଜିଲ୍ଲାରେ ଆପଣଙ୍କର ବୁଢ଼ାବଳଙ୍ଗ, ବୈତରଣୀ ଏବଂ ଅନ୍ୟାନ୍ୟ ଛୋଟ ଛୋଟ ନଦୀର ମିଳନ ସ୍ଥଳ ଗୁଡ଼ାରେ ପ୍ରାୟ ଦାମୋଦର ମେଳା କରାଯାଏ ଏବଂ ପୂର୍ବପୁରୁଷଙ୍କର ଅସ୍ଥି ବିସର୍ଜନ ହେଲେ ସେଇଟା ପରମାତ୍ମାଙ୍କ ପାଖକୁ ସହିତ ମିଳନର ଏଇଟା ଗୋଟା ଯାଏ ଏବଂ ପୂର୍ବପୁରୁଷଙ୍କର ଅସ୍ଥି ବିସର୍ଜନ ହେଲେ ସେଇଟା ପରମାତ୍ମାଙ୍କ ପାଖକୁ ସହିତ ମିଳନର ଏଇଟା ଗୋଟେ ପର୍ବ ଏବଂ ମୋକ୍ଷ ପାଇବାର ଏକ ମାଧ୍ୟମ। ଏ ବର୍ଷ ମଧ୍ୟ ପ୍ରତିବର୍ଷ ଭଳିଆ ବାରିପଦା ସୁନାମୁହିଁ ବାରିପଦା ଘାଟରେ, ତାପରେ ଠାକୁରମୁଣ୍ଡା ବୈତରଣୀ ଘାଟ
ଜରାଳି ସରାଳିଟା ମିଶିଛି ଏଠି ଦେଖ। ଜରାଳି ସରାଳିଟା ମିଶିଛି ହେଲା, ଏଇଟା ଯାଉଛି ମିଶିକି ରଙ୍ଗ ନଦୀ ଏ ପାଖଟା ଅଛି।
ଏବଂ ବୁଢ଼ାବଳଙ୍ଗରେ ଥିବା
ଜରାଳି ସରାଳି ନଦୀ ମିଶିକି ଆସିଛି। ଏଟା ଟାଉନ ଭିତରୁ ଦେଇକି ଆସିଛି ସେଇ ନଦୀଟା। ଜରାଳି ସରାଳି ନଦୀ ଏଟା।
ଶାସଳା ଘାଟ ଇତ୍ୟାଦିରେ ଦାମୋଦର ମେଳା ଆୟୋଜନ କରାଯାଉଛି।
ଏଟା ଜରାଳି ସରାଳି ନଦୀର କୂଳଟା। ଆଉ ସେଟା ହେଉଛି ବୁଢ଼ାବଳଙ୍ଗ ନଦୀର କୂଳଟା ଏଠି ମିଶିଛି।
ଏବଂ ଏହି ଦାମୋଦର ମେଳା ଧରନ୍ତୁ ବାରିପଦା ସୁନାମୁହିଁ ବାରୁଣୀ ଘାଟରେ 16 ତାରିଖରୁ ଆରମ୍ଭ ହେଉଛି, 16, 17, 18 3 ଦିନ ଏବଂ ଫେବୃଆରୀ ମାସରେ ଆପଣଙ୍କ ଶାସଳା ଘାଟ, ଯେଉଁଟାକି ବାଙ୍ଗିରିପୋଷି ବ୍ଲକରେ ଅଛି, ସେଇଠି ହୁଏ ଏବଂ ଏଇ ଜାନୁଆରୀ ମାସ ଶେଷ ସପ୍ତାହ ଆଡ଼େ ଆପଣଙ୍କର ଇଏ ବୈତରଣୀରେ ମଧ୍ୟ ଦାମୋଦର ମେଳା ଆୟୋଜନ କରାଯାଉଛି। ଆଉ ଏଇଥିରେ ଆପଣଙ୍କର ମୟୂରଭଞ୍ଜର ସବୁ ପ୍ରାନ୍ତରୁ ମୃତ ବ୍ୟକ୍ତିଙ୍କର ଅସ୍ଥି ଆଣି ଝାଡ଼ଖଣ୍ଡ, ଇଆଡ଼ୁ ଓଡ଼ିଶାର ଅନ୍ୟାନ୍ୟ ଜିଲ୍ଲା କଟକ, ପୁରୀ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଢେଙ୍କାନାଳରୁ ମଧ୍ୟ ଅସ୍ଥି ଆଣି ଦାମୋଦର ମେଳାରେ ଏଇ ଦିନ ଗୁଡ଼ାକରେ, ଯେଉଁ ଦିନ ଗୁଡ଼ାକରେ ଆପଣଙ୍କର ଧାର୍ଯ୍ୟ ହେଇଥାଏ, ସେଇ ଦିନରେ ଏଗୁଡ଼ାକୁ ବିସର୍ଜନ କରାହୁଏ। ଆମ ବାରିପଦାରେ ଯେଉଁ ସୁନାମୁହିଁ ବାରୁଣୀ ଘାଟରେ 16 ଜାନୁଆରୀ ମାସ 16, 17 ଏବଂ 18 ତାରିଖ ଦିନ ଦାମୋଦର ମେଳା ହେଉଛି।
ଏଗୁଡ଼ାରେ ସବୁ ପୁରା ଲୋକ ଭର୍ତ୍ତି ହେଇଯାଇଥାନ୍ତି, ପୁରା ଫୁଲ୍ ହେଇଯାଇଥାନ୍ତି ଲୋକ। ଆଉ ଦେଖୁଛନ୍ତି ତ ଚାରିଆଡ଼େ କେମିତି ଭିଡ଼, ମାନେ ଭିଡ଼ ହେଇଯାଏ ପୁରା। ଏଗୁଡ଼ା ସବୁ ଏମିତି ପୁରା ସେପଟ ଗୁଡ଼ାରେ ସେଠି ଘାଟ କରନ୍ତି, ସେଠି ଘାଟ କରନ୍ତି, ସେଇଠି ଘାଟ କରନ୍ତି, ସେଗୁଡ଼ାରେ ଘାଟ କରନ୍ତି ହେଲା। 16-17 ତାରିଖ ତ ଏଗା ସବୁ ଫୁଲ୍ ହେଇଯାଇଥିବ ଦାମଦର ମେଳା ପାଇଁ। ଏସବୁ ଗାଡ଼ି ଗୁଡ଼ା ସବୁ ପୁରା ଫୁଲ୍ ହେଇଯାଏ ଗାଡ଼ି ଗୁଡ଼ା ସବୁ ହେଲା। ହଁ, ଏଇଟା ତ ଦାମଦରର ପାର୍କିଂଟା ଦେଖିଲେ। ଏଠି ସମସ୍ତେ ଆଣିକି ଗାଡ଼ି ରଖିବେ ରାସ୍ତାରୁ, ଏତେ ପୁରା ରାସ୍ତାଘାଟ ପୁରା ଭିଡ଼ ହେଇଯିବ। ଆଉ ରହିଲା ଇଏ କଥା, ଆମ ଭିଡ଼ିଓ କେମିତି ଲାଗୁଛି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ନିହାତି କମେଣ୍ଟ ବକ୍ସରେ ଲେଖିବେ ଆପଣ ଦାମଦର ମେଳା କେବେ ଆସିଛନ୍ତି ନା ନାହିଁ। ଆଉ ଯଦି ଆସିନାହାନ୍ତି, ତାହେଲେ 16 17।